ଯଦି ଜଗାଉଛ ଭଲ କରିକି ଦିଅ, ନଚେତ୍ ବନ୍ଦ କରିଦିଅ, ସିଧା କଥା। ମୋତେ ତ ଆକ୍ଚୁଆଲି ଦେଇନାହାନ୍ତି ମେଗା ପ୍ରୋଜେକ୍ଟ ପାଣି ପାଇପ୍ ଲାଇନ୍ ଭିତରେ ତା କୋଡ଼ ବି ଦେଇନାହାନ୍ତି, ମୋତେ କିଛି ଦେଇନାହାନ୍ତି। କହିଲେ ମୋର ଚତୁରୀ ଫଟେଇ ପାରିବେନି, କିଛି କରିପାରିବେନି, ମୋ ଘରକୁ ପାଇପ୍ ପହଞ୍ଚିବନି। ସେଇଥିପାଇଁ କହୁଛି, ମୋତେ ନଦେଲ ନାହିଁ, ଲୋକମାନଙ୍କୁ ହିଁ ଦେଉଛ, ଭଲ କରିକି ଦିଅ, ନଚେତ୍ ବନ୍ଦ କରିଦିଅ, ସିଧା କଥା। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ରାଜେନ୍ଦ୍ର ସିଂ। ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ଫେସବୁକ୍ରେ କି ୟୁଟ୍ୟୁବ୍ରେ, ଯେକୌଣସି ଜିନିଷରେ ଅଲଗା ଅଲଗା ନାଁ ଅଛି। ଆକ୍ଚୁଆଲି ମୋ ନାଁ ହେଉଛି ରାଜେନ୍ଦ୍ର ସିଂ। ମୁଁ ଆଜି ଆପଣମାନଙ୍କୁ ଏଭଳିଆ ଦୃଶ୍ୟ, ଏଭଳିଆ ଜିନିଷ ଦେଖିବାକୁ ଚାହୁଁଛି, ଆପଣମାନଙ୍କୁ ଦେଖିଲେ ଛାତି ଫାଟିଯିବ, ଆଖି ଫୁଟିଯିବ, କିନ୍ତୁ କଥାଟା ବହୁତ ହାର୍ଡ଼। ସରକାର ଯୋଜନା କରୁଛି, ପ୍ରୋଜେକ୍ଟ ବନାଉଛି, ଲୋକମାନଙ୍କୁ ଗାଁ ଗାଁ କରିକି ଯୋଗାଉଛି, ପଞ୍ଚାୟତ ମାଧ୍ୟମରେ ବହୁତ ବିଭିନ୍ନ ପ୍ରକାର ସ୍କିମ୍ ମାଧ୍ୟମରେ ପହଞ୍ଚାଉଛି ଆଉ ଜଗିବାକୁ ଚେଷ୍ଟା କରୁଛି, ପ୍ରଚେଷ୍ଟା କରୁଛି। ଆଉ ଓ ସରି, ଏପଟେ ଖରା ହେଉଛି, ଏପଟେ ଦେଖି, ଏପଟେ ଠିକ୍ ଫେସଟା ଦେଖାଯିବ। ମୁଁ କିଛି ଦେଖିବା ପୂର୍ବରୁ ଆଗେ ଆଗେ ଆପଣମାନେ ଦେଖନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି। ଏଇ ବିଲରେ ଏତେ ପାଣି, ଏଇଟା ପ୍ଲସ୍ ତା ନେକ୍ସଟଟା, ତା ପ୍ଲସ୍ ନେକ୍ସଟଟା, ତା ପ୍ଲସ୍ ନେକ୍ସଟଟା, ସେଇ ଖାଲ ପର୍ଯ୍ୟନ୍ତ ସବୁଗା ବିଲ, ସେ ଗାଡ଼ି ଯେଠି ଥିଲା ସେଇଠି ପର୍ଯ୍ୟନ୍ତ, ସାଇକେଲ ଜାଗା ଦେଖାଯାଉଛି, ସେଇଠି ଯାଇ ପାଣି ପହଞ୍ଚିଗଲାଣି। ଦେଖ, କିଛି ନାହିଁ। ମେନ୍ କଥାଟା ହେଉଛି ଏଇଠି ଯେଉଁ ମେଗା ପ୍ରୋଜେକ୍ଟ ଚାଲିଛି, ଦେଖ କେମିତି ପାଣି ଲିକ୍ ହେଉଛି ଏଠି। ଏଇଠୁ ପାଣି ଲିକ୍ ହେଇକି ଏବାଟେ ଏବାଟେ ସେବାଟେ ଚାଲୁଛୁ ଯାଉଛୁ। ଉପରୁ ଦେଖାଉଛି, ସେ ତଳୁ ମାନେ ଦେଖା ହେଉନି ମୋ ମୋବାଇଲ ଏତେ ଭଲ କରିକି। ଏଇଠି ପାଖରୁ ଏବାଟେ ପାଣି ଯାଉଛୁ ଲିକ୍ ହେଇକି ସେ ବାଟେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ତୁମେ ପାଣି ଦେଉଛ, ଯୋଗାଉଛ, କିଛି ଅସୁବିଧା ନାହିଁ। ପାଣି ଯେଉଁ ଲିକ୍ ହେଉଛି, ପାଣି ଯେତେବେଳେ ବନ୍ଦ ହେବ, ସେ ଲିକେଜ୍ ପାଣିକେ କିଆଡ଼େ ଯିବ? ସେ ଜାଗାରେ ଯେଉଁ ପଶିଥିବ, ସେ ପାଇପ୍ରେ ହିଁ ପଶିକି ଯିବ, ସମସ୍ତଙ୍କ ଘରକୁ ଯିବ। ସେ ଗୁଡ଼ିଆ ପାଣି ସବୁବେଳେ ଖାଇବେ। ଏ ଜିନିଷକୁ ଶୀଘ୍ର ମାନେ ଶୀଘ୍ର ରିପେୟାର କର, ନହେଲେ ଭଲ କଥା ହେବନି। ଯଦି ଜଗାଉଛ ଭଲ କରିକି ଦିଅ, ନଚେତ୍ ବନ୍ଦ କରିଦିଅ, ସିଧା କଥା। ମୋତେ ତ ଆକ୍ଚୁଆଲି ଦେଇନାହାନ୍ତି ମେଗା ପ୍ରୋଜେକ୍ଟ ପାଣି ପାଇପ୍ ଲାଇନ୍ ଭିତରେ ତା କୋଡ଼ ବି ଦେଇନାହାନ୍ତି, ମୋତେ କିଛି ଦେଇନାହାନ୍ତି। କହିଲେ ମୋର ଚତୁରୀ ଫଟେଇ ପାରିବେନି, କିଛି କରିପାରିବେନି, ମୋ ଘରକୁ ପାଇପ୍ ପହଞ୍ଚିବନି। ସେଇଥିପାଇଁ କହୁଛି, ମୋତେ ନଦେଲ ନାହିଁ, ଲୋକମାନଙ୍କୁ ହିଁ ଦେଉଛ, ଭଲ କରିକି ଦିଅ, ନଚେତ୍ ବନ୍ଦ କରିଦିଅ, ସିଧା କଥା। ଯାହା କରିବାର ଅଛି କର। ଏଇଟା ହେଉଛି କୁସୁଡ଼ଦା ଜିପିର ହେଉଛୁ, କୁସୁଡ଼ଦା ଜିପିର ଯୋଗାଉଛୁ। ମୋତେ ବି ବହୁତ ଖରାପ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣେନି। ଯଦି ଭଲ ଲାଗିବ ଭିଡ଼ିଓଟି, ବହୁତ ଲୋକଙ୍କ ପାଖକୁ ସେୟାର କରନ୍ତୁ, ପଠାନ୍ତୁ, କମେଣ୍ଟ କରନ୍ତୁ, ଯାହା କରିବାର ଅଛି କର, ଲୋକଙ୍କ ପାଖରୁ ପହଞ୍ଚେଇ ଦିଅ। ଆଉ ଏଇ ଜିନିଷଟା ଦେଖାଅ, ଏଠିକାର ଦୃଶ୍ୟଟା ଦେଖାଅ। ଲୋକମାନେ ବୁଝିବେନି, ସେମାନେ ଜାଣନ୍ତିନି ପାଣି କେଇଠି ଆସୁଛୁ, କେମିତିକା ପାଣି ଆସୁଛୁ, କେଇ ପାଣି ଆସୁଛୁ। ଏଇଠି ଯଦି ଜଣେ ଲୋକ ଚାଷ କରିବ, ତାର ଚାଷ ବି ଉଠିଯିବ, ଏଇ ଖରା ଦିନିଆ ଚାଷ ଉଠିଯିବ ତାର ଏଠି। ପୁଣି ଥରେ ଦେଖାହେବ।